ନୀଳ ଜହର ପାଇଁ ହାଇ ଆଲର୍ଟରେ କନ୍ଧମାଳ ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରାଯାଉଛି। ତୁହାକୁ ତୁହା ଚାଲୁଛି ଅପରେସନ। ଦର୍ଶକ ବନ୍ଧୁ, କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ଜାରି ରହିଛି ସର୍ଚ୍ଚ ଅପରେସନ। ହଁ ଆଜ୍ଞା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଆରମ୍ଭ ହୋଇଛି ଅପରେସନ ନୀଳ ଜହର ବା ଗଞ୍ଜେଇ ଚାଷ ନଷ୍ଟ। ଅଞ୍ଚଳରୁ ଗଞ୍ଜେଇ କାରବାରକୁ ସମୂଳେ ବିନାଶ କରିବା ସହ ଗଞ୍ଜେଇ କାରବାର ଉପରେ ରୋକ ଲଗାଇବା ଏହି ଅଭିଯାନର ମୂଳ ଲକ୍ଷ୍ୟ ରହିଥିବା ବେଳେ କିଛିଦିନ ହେଲା ପୋଲିସ, ଅବକାରୀ ଓ ବନ ବିଭାଗ ମିଳିତ ଭାବରେ ଗାଁ ପାଖ ଜଙ୍ଗଲମାନଙ୍କରେ ଚଢ଼ାଉ କରି ଏକର ଏକର ଜମିରେ ବେଆଇନ ଭାବରେ ଚାଷ ହୋଇଥିବା କୋଟି କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଗଛଗୁଡ଼ିକ କାଟି ଜାଳି ପୋଡ଼ି ନଷ୍ଟ କରି ଦିଆଯାଉଛି। ଅନୁରୂପ ଭାବରେ ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହି ଅଭିଯାନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାରି ରହିଛି। ତେବେ ମଙ୍ଗଳବାର ଅପରେସନ ଚାଲିଥିବା ଜଙ୍ଗଲରେ ପହଞ୍ଚି ଗଞ୍ଜେଇ ଗଛକଟା ଅଭିଯାନର ସ୍ଥିତି ପରଖିଛନ୍ତି ଖୋଦ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଗଞ୍ଜେଇ କାରବାରକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ଜିଲ୍ଲାର ଗୋଛାପଡ଼ା ଥାନା ପକ୍ଷରୁ ମଙ୍ଗଳବାର ଥାନା ଅଧିକାରୀ ଚିରଞ୍ଜୀବ ବେହେରାଙ୍କ ନେତୃତ୍ୱରେ ଥାନା ଅଧିକାରୀମାନେ ମିଶି ଗାଁ ନିକଟବର୍ତ୍ତୀ ଜଙ୍ଗଲ ଜମିମାନଙ୍କରେ ଚାଷ ହୋଇଥିବା ଗଞ୍ଜେଇ ଗଛ କଟା ଚାଲିଥିବା ବେଳେ ସେହି ଜଙ୍ଗଲରେ ହଠାତ୍ ପହଞ୍ଚିଥିଲେ ଆରକ୍ଷୀ ଅଧୀକ୍ଷକ। ଗଛ କଟାର ସ୍ଥିତି ଅନୁଧ୍ୟାନ କରିବା ସହ ଗୋଛାପଡ଼ା ପୋଲିସର ଏହି ଅପରେସନ ଦେଖି ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ଅଞ୍ଚଳର ଜନସାଧାରଣ ଗଞ୍ଜେଇ ଭଳି ବେଆଇନ ଗଛ ଚାଷ ନକରି ପନିପରିବା ଭଳି ଚାଷ କରି ନିଜ ନିଜର ଜୀବିକା ନିର୍ବାହ କରନ୍ତୁ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଆଗାମୀ ଦିନରେ ଅଞ୍ଚଳକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ଅପରେସନ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ତେବେ ମଙ୍ଗଳବାର ଗୋଛାପଡ଼ା ଥାନା ପକ୍ଷରୁ କରାଯାଇଥିବା ଏହି ଅପରେସନ ସପ୍ତମ ଦିନରେ ପହଞ୍ଚିଥିବା ବେଳେ ଗୋଟିଏ ଦିନରେ ପ୍ରାୟ 147 ଏକର ଜମିରେ ଚାଷ ହୋଇଥିବା ହଜାର ହଜାର ଗଞ୍ଜେଇ ଗଛଗୁଡ଼ିକୁ କାଟି ନଷ୍ଟ କରି ଦିଆଯାଇଛି। ସେପଟେ ମଙ୍ଗଳବାର ଏସ୍ପିଙ୍କ ଗସ୍ତ ସମୟରେ ଫୁଲବାଣୀ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳଙ୍କ ସହ ଅବକାରୀ ବିଭାଗ କର୍ମଚାରୀ ଉପସ୍ଥିତ ଥିବାବେଳେ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏବେ ପର୍ଯ୍ୟନ୍ତ we have cut around 4000 acres of ଗାଞ୍ଜାଟା। ଆମେ ଅଲରେଡ଼ି ଆକ୍ଚୁଆଲି ତା ପୂର୍ବରୁ ଆମେ ବହୁତ ଆୱେରନେସ୍ କ୍ୟାମ୍ପେନ୍ଟା କରୁଥିଲୁ। ଲୋକଙ୍କର ମାନେ ଲୋକଙ୍କର ସବୁ ଜିନିଷଟା, ଗାଞ୍ଜା ଚାଷ କଲେ ତ କ'ଣ ହବା, କେମିତି ହବା, ସେମାନଙ୍କର ଆଇନ ହିସାବରେ, ଆଇନ ଏଗେନଷ୍ଟରେ ସେମାନେ ଚାଷ କଲେ ତ କ'ଣ କ'ଣ ହବା, ସେ ସବୁ ଆମେ ଆୱେରନେସ୍ କରିସାରିଛୁ। ଆଉ ତାପରେ ଆମେ ଆଲ୍ଟରନେଟିଭ ଲାଇଭଲିହୁଡ ପ୍ରୋଗ୍ରାମ ତ କରୁଥିଲୁ। ସେ ବାଲିଗୁଡ଼ା ସବ୍ ଡିଭିଜନରେ ତିନିଟା କରୁଥିଲୁ ଆଉ ଆମର ଫିରିଙ୍ଗିଆ ବ୍ଲକରେ ବି ଦୁଇଟା କରୁଥିଲୁ। ସୋ ଲୋକ ଜାଣିଛନ୍ତି ଆଉ ସେମାନଙ୍କର ଆଲ୍ଟରନେଟିଭ କ୍ରପ୍ କ'ଣ ଅଛି, ସେ ସବୁ ଜିନିଷଟା ହୋଇପାରୁଛି। ତାପରେ ଏବେ ସେ ତାପରେ ବି ଆମର କିଛି ଗାଞ୍ଜା ଚାଷ କ'ଣ ଅଛି, ସେଟା ଆମେ ନଷ୍ଟ କରୁଛୁ। ଅଲରେଡି ପାଖାପାଖି 4000 ଏକରଟାକୁ ଆମେ କାଟିଛୁ। ଆଉ ଆଗରୁ ବି ଆମର ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏମିତି। ପୁରା ଆମେ ଆଇଡେଣ୍ଟିଫାଏ କରିକି ପୁରା ସବୁ ଜିନିଷଟା କରିଛୁ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।